ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ଚାଉଳରେ ବହୁତ ଲାଇଟ୍ ଆଉ ସଫ୍ଟ ଜଳଖିଆ ରାଇସ୍ ଆପେ। ଏଇ ଜଳଖିଆ ବଡ଼ମାନଙ୍କୁ ତା ସହିତ ଛୋଟ ପିଲାମାନଙ୍କୁ ବି ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇ ରାଇସ୍ ଆପେରେ ବହୁତ ଭେଜିଟେବୁଲ୍ ପଡ଼ିଥାଏ, ସେଥିପାଇଁ ବହୁତ ହେଲ୍ଦି ବି ରହିବ। ରାଇସ୍ ଆପେ ବନେଇବା ପାଇଁ ମୁଁ ଗୋଟେ ଗିନା ଅରୁଆ ଚାଉଳକୁ 4 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଥିଲି। ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ଏଇ ଚାଉଳକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଚାଉଳର ଗୋଟେ ପେଷ୍ଟ ବନେଇ ନେବା। ଏଥିରେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଉଛି। ଚାଉଳକୁ ମୁଁ ଏଠି ବାଟି ନେଇଛି। ଚାଉଳ ପୁରା ସ୍ମୁଥ୍ ପେଷ୍ଟ ହେଇଯାଇଛି। ଏବେ ଏଥିରେ ମୁଁ 2ଟା ଛୋଟ ସାଇଜ୍ର ସିଝା ଆଳୁ ନେଇଛି। ଏଇ ଚାଉଳ ବଟାରେ ସିଝା ଆଳୁକୁ କାଟିକି ପକାଉଛି। ଚାଉଳ ବଟାରେ ସିଝା ଆଳୁ ନିଶ୍ଚିତ ଆଡ଼୍ କରିବେ। ଆପେ ବହୁତ ଫ୍ଲଫି ବନିଥାଏ, ବହୁତ ସଫ୍ଟ ହେଇଥାଏ। ଆଳୁ ମିଶିଗଲା ପରେ ପିଠଉ ପୁରା କ୍ରିମି କ୍ରିମି ଟେକ୍ସଚର୍ ଆସିଯାଇଥାଏ। ଏଇ ପିଠଉରେ ଆପଣମାନେ ଯାହା ବି ବନେଇବେ ବହୁତ ଟେଷ୍ଟି ବନିବ। ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଉଛି। ପେଷ୍ଟ ଏବେ ଆମର ରେଡ଼ି ହେଇଯାଇଛି। ଆଳୁ ମିଶିଗଲା ପରେ ପିଠଉ ବହୁତ ସ୍ମୁଥ୍ ହେଇଯାଇଛି। ଏଇ ପିଠଉକୁ ମୁଁ ଗୋଟେ ବଡ଼ ଜାଗାକୁ ବାହାର କରିନେଉଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ବଡ଼ ସାଇଜ୍ର କଟା ପିଆଜ, ଗୋଟେ ଚାମଚ ଗ୍ରେଟେଡ଼ ଅଦା, 2ଟା କଟା କଞ୍ଚା ଲଙ୍କା, ଗୋଟେ ଛୋଟ ସାଇଜ୍ର ଗ୍ରେଟେଡ଼ ଗାଜର, ହାଫ୍ କପ୍ ଛୋଟ ଛୋଟ କଟା ବିନ୍ସ, ବିନ୍ସକୁ ପୁରା ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛି, କିଛି କଟା ଧନିଆ ପତ୍ର, ତା ସହିତ କିଛି କଟା ଭୁସୁଙ୍ଗା ପତ୍ର ମଧ୍ୟ ଦେଉଛି। ଏଥିରେ ମୁଁ ହାଫ୍ କପ୍ ଗ୍ରୀନ୍ ମଟର ନେଇଛି। ଗ୍ରୀନ୍ ମଟରକୁ ଡାଇରେକ୍ଟ ଦେବାନି, ଏହାକୁ ଖଦଡ଼ିଆ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ଚିକଣ କରିକି ପେଷ୍ଟ କରିବାନି। ଗ୍ରୀନ୍ ମଟରକୁ ମୁଁ ବହୁତ ଅଳ୍ପ ସମୟ ପାଇଁ ଖଦଡ଼ିଆ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏହାକୁ ବି ଏଇ ପିଠଉରେ ଆଡ଼୍ କରିନେଉଛି। ପିଠଉ ପରିବାକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆପଣମାନେ ଟମାଟୋ, କ୍ୟାପ୍ସିକମ୍, ବନ୍ଧାକୋବି ବି ପକାଇ ପାରିବେ। ଯାହା ବି ଭେଜିଟେବୁଲ୍ ପକାଇବେ ପୁରା ଛୋଟ ଛୋଟ ସାଇଜ୍ରେ କାଟିକି ପକାଇବେ। ଆପେ ବନେଇବା ପାଇଁ ପିଠଉକୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ପିଠଉର କନସିଷ୍ଟେନ୍ସିକୁ ଏମିତିକା ରଖିବେ। ଏବେ ଏଇ ପିଠଉକୁ ସାଇଡ଼୍ ରଖିକି ଆପେ ସହିତ ଖାଇବା ପାଇଁ ଗୋଟେ ବହୁତ ଟେଷ୍ଟି ଚଟଣି ବନେଇବା। ଚଟଣି ବନେଇବା ପାଇଁ ଛୋଟ ମସଲା ବାଟିବା ଗ୍ରାଇଣ୍ଡିଙ୍ଗ ଜାର୍ରେ ହାଫ୍ ଗିନା ଭଜା ବାଦାମ ମଞ୍ଜି ନେଇଛି। ବାଦାମ ମଞ୍ଜିକୁ ଚଟଣି ପାଇଁ ଭାଜିକି ନେବେ, ବହୁତ ଟେଷ୍ଟି ଲାଗିଥାଏ। ତା ସହିତ ହାଫ୍ ଗିନା କଟା ନଡ଼ିଆ ଦେଉଛି, ହାଫ୍ ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କା, ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଛୋଟ ଖଣ୍ଡେ ତେନ୍ତୁଳି ଦେଉଛି। ବାଦାମ ମଞ୍ଜି ନଡ଼ିଆରୁ ହାଲକା ହାଲକା ମିଠାର ଟେଷ୍ଟ, ତା ସହିତ ତେନ୍ତୁଳିରୁ ଖଟାର ଟେଷ୍ଟ, ତ ଚଟଣିରେ ଖଟା ମିଠାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ପୁରା ସ୍ମୁଥ୍ ପେଷ୍ଟ ବନେଇ ନେବା। ଚଟଣିକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ନେଇଛି। ତାକୁ ଏବେ ମୁଁ ଗୋଟେ ଜାଗାକୁ ବାହାର କରିନେଉଛି। ଏବେ ଏଇ ଚଟଣିରେ ଛୁଙ୍କ ଦେଇଦେବା। ଚଟଣିର ଟେଷ୍ଟ ଆହୁରି ବଢ଼ିଯିବ। ଗୋଟେ ଛୋଟ ତଡ଼କା ପ୍ୟାନ୍ରେ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, 2ଟା ଶୁଖିଲା ଲଙ୍କା, କିଛି ଭୁସୁଙ୍ଗା ପତ୍ର ଦେଉଛି। ଭୁସୁଙ୍ଗା ପତ୍ରକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଭୁସୁଙ୍ଗା ପତ୍ରକୁ ଟିକେ ଭାଜିଦେଲେ ହିଁ ତା'ର ଫ୍ଲେଭର ବହୁତ ହି ଭଲ ଆସିଥାଏ। ଏବେ ଏଇ ଛୁଙ୍କକୁ ଚଟଣିରେ ଆଡ଼୍ କରିନେବା। ଏବେ ଆମର ବହୁତ ଟେଷ୍ଟି ନଡ଼ିଆ ବାଦାମ ମଞ୍ଜିର ଚଟଣି ରେଡ଼ି ହେଇଯାଇଛି। ଏଇ ଚଟଣିକୁ ଆପଣମାନେ ଦୋସା, ଇଡ଼ଲି ସହିତ ବି ଖାଇପାରିବେ। ଏବେ ଆମେ ଆମର ଚାଉଳ ଆପେକୁ ବନେଇ ନେବା। ଚାଉଳର ପିଠଉରେ ମୁଁ ଗୋଟେ ପାଉଚ୍ ରେଗୁଲାର ଇନୋ ଦେଉଛି। ଅନ୍ୟ କିଛି ଫ୍ଲେଭର ବାଲା ଇନୋ ୟୁଜ୍ କରିବେନି। ଇନୋ ଆକ୍ଟିଭେଟ୍ ହେବା ପାଇଁ 2 ଚାମଚ ପାଣି ଦେଉଛି। ଭଲ ଭାବରେ ତାକୁ ମିଶାଇ ନେଉଛି। ଇନୋ ଜାଗାରେ ଆପଣମାନେ ଖାଇବା ସୋଢ଼ାକୁ ବି ନେଇପାରିବେ। ଇନୋକୁ ପିଠଉରେ ମିଶାଇ ସାରିବା ପରେ ଆପେକୁ ସଙ୍ଗେ ସଙ୍ଗେ ବନେଇ ନେବା, ନଚେତ୍ ଇନୋର ଇଫେକ୍ଟ ଧୀରେ ଧୀରେ କମି କମିଯିବ। ଆପେ ବନେଇବା ପାଇଁ ଗୋଟେ ଆପେ ପ୍ୟାନ୍ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ଏଥିରେ ତେଲ ଦେଉଛି। ଆପଣମାନେ ଏଥିରେ ସୋରିଷ ତେଲ ବି ନେଇପାରିବେ। ଯଦି ଆପଣଙ୍କ ପାଖରେ ଆପେ ପ୍ୟାନ୍ ନାହିଁ, ତାହେଲେ ଆପଣ କ'ଣ କରିବେ ମୁଁ ପରେ କହିଛି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ତାପରେ ଏଥିରେ ଗୋଟେ ଗୋଟେ ଚାମଚ ପିଠଉକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଛି। ଆପେ ଗୁଡ଼ିକୁ ସାଇଡ଼୍ ସାଇଡ଼୍ରୁ ପକାଇବା ଷ୍ଟାର୍ଟ କରିବେ। ସାଇଡ଼୍ ଗୁଡ଼ିକରେ ପିଠଉ ପକାଇ ସାରିବା ପରେ ଯାଇକି ମଝିରେ ପକାଇବେ। ଯଦି ପିଠଉକୁ ମଝିରେ ପକାଇବା ଷ୍ଟାର୍ଟ କରିବେ, ଆପେ ଗୁଡ଼ିକ ଇଭେନଲି କୁକ୍ ହେଇପାରେନି, ମଝି ଆପେ ଗୁଡ଼ିକ ପୋଡ଼ି ଯାଇଥାଏ। ଏବେ ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। 4 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେଉଛି। ଏବେ ଏସବୁକୁ ଓଲଟେଇ ନେବା। ଯଦି ଏଇ ଆପେ ପ୍ୟାନ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ଏଇ ପ୍ୟାନ୍କୁ ନିଶ୍ଚିତ କିଣନ୍ତୁ। ଏଇ ଆପେ ପ୍ୟାନ୍ରେ ଆପଣମାନେ ବହୁତ କମ୍ ତେଲରେ ବହୁତ ଭେରାଇଟି ବ୍ରେକଫାଷ୍ଟ ଆଉ ସ୍ନାକ୍ସ ବନେଇ ପାରିବେ। ଏଇ ଆପେ ପ୍ୟାନ୍କୁ ଆପଣମାନେ ଯେକୌଣସି ସୁପର ମାର୍କେଟରେ କିମ୍ବା ଅନଲାଇନ୍ ବି ଅର୍ଡ଼ର କରିପାରିବେ। ଏଇ ଆପେ ପ୍ୟାନ୍ର ପ୍ରାଇସ୍ 150 ଟଙ୍କାରୁ ଷ୍ଟାର୍ଟ ହେଇଥାଏ ଆଉ ଏଇ ପ୍ୟାନ୍ ବ୍ରାଣ୍ଡ ହିସାବରେ ପ୍ରାଇସ୍ ଭ୍ୟାରି କରିଥାଏ। ଏଥିରେ ମୁଁ ଆଉ 2 ଚାମଚ ତେଲ ଦେଉଛି। କିଛି ସମୟ ପରେ ଆପେ ଗୁଡ଼ିକର ଦୁଇପଟ side light golden brown colour ହେଇଯାଇଛି। ଏବେ ଏସବୁକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏଇ ରାଇସ୍ ଆପେକୁ ଆପଣମାନେ ବ୍ରେକଫାଷ୍ଟରେ ବି ଖାଇପାରିବେ, ସ୍ନାକ୍ସରେ ବି ଖାଇପାରିବେ କିମ୍ବା ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ମୁଁ ଗୋଟେ ଆପେକୁ ଛିଣ୍ଡେଇକି ଦେଖାଉଛି। ଏଇ ଆପେ ବହୁତ ଲାଇଟ୍ ହେଇଥାଏ, ଜମା ବି ହେଭି ଲାଗେନି। ଆପେର ଭିତର ବହୁତ ସଫ୍ଟ ହେଇଥାଏ, ସ୍ପଞ୍ଜି ହେଇଥାଏ, ତା ସହିତ ବହୁତ ହେଲ୍ଦି ମଧ୍ୟ, ଯେହେତୁ ଏଇ ଜଳଖିଆକୁ ଆମେ ବହୁତ କମ୍ ତେଲରେ ବନାଉଛେ। ଯଦି ଆପଣଙ୍କ ପାଖରେ ଆପେ ପ୍ୟାନ୍ ନାହିଁ, ଆପଣମାନେ ଏମିତିକା ତଡ଼କା ପ୍ୟାନ୍ ବି ନେଇପାରିବେ। ଏଇ ପ୍ୟାନ୍ରେ ବି ଜଳଖିଆ ବହୁତ ଭଲ ବନିବ। ଏଇ ତଡ଼କା ପ୍ୟାନ୍ରେ ଅଳ୍ପ ତେଲ ଦେଇକି ପିଠଉକୁ ଦେଇଦେବା। ବଡ଼ ଚାମଚ 3 ଚାମଚ ପିଠଉ ଦେଉଛି। ଏବେ ଏହାକୁ କଭର୍ କରିନେଉଛି। ଏହାକୁ ପୁରା ଲୋ ଫ୍ଲେମ୍ରେ କୁକ୍ କରିବା, ଜମା ବି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ନଚେତ୍ ଜଳଖିଆ ଆମର ପୋଡ଼ିଯିବ। 3ରୁ 4 ମିନିଟ୍ ପାଇଁ କୁକ୍ କରୁଛି। 4 ମିନିଟ୍ ପରେ ଗୋଟେ ସାଇଡ଼୍ କୁକ୍ ହେଇଯାଇଛି। ଏହାକୁ ମୁଁ ଓଲଟେଇ ନେଉଛି। ଯଦି ଆପଣ ତଡ଼କା ପ୍ୟାନ୍ରେ ବି କରିବା ପାଇଁ ଚାହୁଁନାହାନ୍ତି, ନର୍ମାଲ ଚକୁଳି ପିଠା ତାୱାରେ ବି ଏଇ ପିଠଉକୁ ସ୍ପ୍ରେଡ଼୍ କରିକି ମୋଟା ମୋଟା ଚକୁଳି ବନେଇ ପାରିବେ। ଏଇ ପିଠଉରେ ତାୱାରେ ବି ଯଦି ଚକୁଳି ବନାଉଛନ୍ତି, ତାହେଲେ ଚକୁଳି ବି ଆପଣଙ୍କର ବହୁତ ହି ସଫ୍ଟ ତିଆରି ହେବ, ବହୁତ ହି ଭଲ ବନିବ। ଏବେ ଏଇ ଜଳଖିଆର ଦୁଇପଟ ସାଇଡ଼୍ କୁକ୍ ହେଇଯାଇଛି। ଏହାକୁ ମୁଁ ଏବେ ବାହାର କରିନେଉଛି। ଯଦି ଏଇ ବ୍ରେକଫାଷ୍ଟର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
Bye bye.